ଚାଲିଛି ନିର୍ବାଚନ ଉଷ୍ମତା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଳସିଂ ପଞ୍ଚାୟତର ନିର୍ବାଚନ ରଣକ୍ଷେତ୍ର। ଏହି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସବୁରି ହୃଦୟରେ ବସା ବାନ୍ଧି ରହିଥିବା ଅଜିତ କୁମାର ମହାପାତ୍ର ପଞ୍ଚାୟତ କାର୍ଯ୍ୟରେ ରହି ଊଣା ଅଧିକେ ଲୋକମାନଙ୍କର ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ଆଜି ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଲୋକମାନଙ୍କ ପାଖରେ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇ ଏବଂ ସେମାନଙ୍କ ସମର୍ଥନ ଓ ସହଯୋଗରେ ଉଭା ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ। ବିପୁଳ ଜନସମର୍ଥନ ବୃଦ୍ଧି ପାଇବା ସହିତ ଜିତିବାର ପ୍ରୟାସ ଜାରି ରଖିଛନ୍ତି।
2017 ମସିହାରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ ଯେଉଁ ଜୀବନଯାତ୍ରା ଚାଲିଥିଲା, ତା ଭିତରେ ମୋ ମିସେସ୍ ଥିଲେ ସରପଞ୍ଚ ପଳସିଙ୍ଗାର। ଏ ପଞ୍ଚାୟତରେ ବିକାଶମୁଖୀ କାର୍ଯ୍ୟକ୍ରମ ପୂର୍ବରୁ କିଛି ଯାହା ହେଇଥିଲା, ଏତେ ଆଖିଦୃଶିଆ ହେଇନଥିଲା। ଏ 5 ବର୍ଷ ଭିତରେ ପଞ୍ଚାୟତରେ ପାର୍କ କରାହେଇଛି, ଲାଇବ୍ରେରୀ କରାହେଇଛି, ପଞ୍ଚାୟତ ଘର ଖଣ୍ଡେ ନଥିଲା, ଘର ଖଣ୍ଡେ କରାହେଇଛି ଏବଂ ଆମର କଲ୍ୟାଣ ମଣ୍ଡପଟେ ମଧ୍ୟ ପୂର୍ଣ୍ଣାଙ୍ଗୀକରଣ ନ ହୋଇଥିଲେ ସୁଦ୍ଧା ଛାତ ପଡ଼ିସାରିଛି। ରୁରାଲ୍ କନେକ୍ଟିଭିଟି ରୋଡ଼ ଗୁଡ଼ିକ ହେଇଛି ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଖୁଣ୍ଟରେ ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାହେଇଛି, ପାନୀୟ ଜଳର ବ୍ୟବସ୍ଥା କରାହେଇଛି। ଆଉ ଗୋଟେ ବଡ଼ ପ୍ରଶ୍ନ ରହିଛି କ'ଣ ନା, ଆପଣଙ୍କର କୌଣସି ବ୍ୟକ୍ତି, ଜଣେ ହିତାଧିକାରୀ, ସେ ଯଦି ଇନ୍ଦିରାବାସ ହେଉ, ଭତ୍ତା ହେଉ, ରାସନ ହେଉ, ତା ପାଇଁ ବିନା ମୂଲ୍ୟରେ ସେ ଘର ପାଇଛି। କୌଣସି ଉତ୍କୋଚ କାରବାର ଏଠି ହେଇନାହିଁ କି ଆଗାମୀ 5 ବର୍ଷରେ ମୁଦ୍ଦା ରଖାହେଇଛି। ଯଦି ବି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଗକୁ ଆମେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଆହୁରି କିଛି ନୂତନତ୍ୱ ରହିବ, ଯେଉଁଥିରେ କି ଲୋକେ ନିଶ୍ଚିତ ଭାବରେ 100ରୁ 100% ଖୁସି ହେବେ ଏବଂ ଆଶୀର୍ବାଦ କାମନା କରୁଛୁ, ଲୋକେ ନିଶ୍ଚିତ ମୋତେ ଏଥର ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଅଜିତ ମହାପାତ୍ର ଏବେ ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କ ପୂର୍ବରୁ ତାଙ୍କ ସ୍ତ୍ରୀ କାଦମ୍ବିନୀ ମହାପାତ୍ର କ୍ୟାଣ୍ଡିଡେଟ୍ ହେଇଥିଲେ। ସେ ଆମ 6 ନମ୍ବର ୱାର୍ଡ଼ କଥା ମୁଁ କହୁଛି, 7 ନମ୍ବର ୱାର୍ଡ଼ କଥା କହୁଛି, ଯେତିକି ଗଳି ଫଳି ଥିଲା ଆଉ ଯେଉଁ ଇଏ ଥିଲା, ଡ୍ରେନ୍ ଫ୍ରେନ୍ ସେସବୁ କାମ ହେଇଛି, ମଦ୍ରସା କାମ ହେଇଛି, ସ୍କୁଲ କାମ ହେଇଛି। ତାପରେ ସେଠି ଯେଉଁ ରାବିଆ ମଦ୍ରସା କାମ ହେଇଛି ଆଉ ଗୌସିଆ ଗରିବ ନୱାଜ ମଦ୍ରସା ପାଖରେ ଗୋଟେ କନଭେଣ୍ଟ ହେଇଛି। ଆଉ ଏମିତି ପଞ୍ଚାୟତରେ ବହୁତ କାମ ହେଇଛି।
ବହୁତ ଭଲ କାମ କରୁଛନ୍ତି। ଇଏ 5 ବର୍ଷରେ ଭଲ କାମ କରିବେ। ଯିଏ ଲୋକ ନିଜ ଜମି ଦେଇଦେଲା ପଞ୍ଚାୟତ ଅଫିସ୍ କରିବା ପାଇଁ, ସେ ଆଉ କ'ଣ କରିବ ଭଲ, ସେଟା ଆପଣ ଜାଣିବେ। ସେ ସମୟ ଆସିଲେ ସେ ଆପଣ ଦେଖିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।